ଗୋଟିଏ ପଟେ ଟିକେଟ୍ କସରତ ଚାଲିଥିବା ବେଳେ ଅନ୍ୟପଟେ ବିଜେଡି ସୁପ୍ରିମୋ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ଗୁରୁତ୍ୱର ସହ ବିବେଚନା କରୁଛନ୍ତି ବୋଲି କହିବା ପରେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। କିନ୍ତୁ ଏସବୁ ଭିତରେ ଏବେ ବିଜେଡି ସୁପ୍ରିମୋଙ୍କ ପ୍ରାର୍ଥୀ ଘୋଷଣାକୁ ନଜର ରହିଛି। ଲୋକମତ କାହା ସପକ୍ଷରେ ରହୁଛି, ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ବା ଆମେ ଯଦି କହିପାରିବା ପଶ୍ଚିମ ଓଡ଼ିଶାବାସୀ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ପ୍ରାର୍ଥୀ ହେବା ପାଇଁ ଏବଂ ନିର୍ବାଚନ ଲଢ଼ିବା ପାଇଁ, ତେଣୁ ଗଞ୍ଜାମବାସୀ ବା ବ୍ରହ୍ମପୁରବାସୀଙ୍କ ଲୋକଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି ବା ସେମାନଙ୍କର ମତ କ'ଣ ରହୁଛି ଏ ନେଇ?
ହଁ ସୁନିତା, ପୂର୍ବରୁ ଆପଣ ଯେଉଁ କହିଲେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଗୋଟାଏ ନୁହେଁ ଦୁଇଟି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି ମୁଁ କହିବି ଏଇ ଚଳିତ ନିର୍ବାଚନ ନେଇ। କାରଣ ପ୍ରଥମ ହେଲା ଯେ ମହିଳାମାନଙ୍କ ପାଇଁ 33% ଆସନ ସେ ସଂରକ୍ଷିତ କରିଥିବା କଥା ଘୋଷଣା କରିଛନ୍ତି। ଅର୍ଥାତ୍ ଚଳିତ ନିର୍ବାଚନରେ ବିଧାନସଭା ନିର୍ବାଚନ ପାଇଁ, ଲୋକସଭା ନିର୍ବାଚନ ପାଇଁ ବିଜେଡି ତରଫରୁ 33% ମହିଳାଙ୍କୁ ଟିକଟ ଦିଆଯିବ। ଇଏ ରହିଲା ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ଦ୍ୱିତୀୟ କଥା, ଯେଉଁ ପଶ୍ଚିମ ଓଡ଼ିଶାବାସୀ ଯେଉଁ ତାଙ୍କୁ ଅନୁରୋଧ କରିଛନ୍ତି ଆଉ ସେ ଯେଉଁ କହିଛନ୍ତି ଗୁରୁତ୍ୱର ସହିତ ତାକୁ ବିଚାର କରିବେ, ତାହା ମଧ୍ୟ ଆମେ କହିପାରିବା ଦ୍ୱିତୀୟ ମାଷ୍ଟର ଷ୍ଟ୍ରୋକ୍। କାରଣ ନିଶ୍ଚିତ ରୂପେ ଏହାକୁ ସ୍ୱୀକାର କରାଯାଇପାରିବ ଯେ ଏବେ ବି ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଦିଆହେଉଛି, ଲୋକମାନେ ତାଙ୍କର ଫେସ୍ ଭ୍ୟାଲ୍ୟୁକୁ ଦେଖିକି ଭୋଟ ମଧ୍ୟ ଦେଉଛନ୍ତି। ହୁଏତ ତାକୁ ଆଧାର କରି ଅନ୍ୟ ଦଳ ଯେଉଁ ଶକ୍ତି ବର୍ତ୍ତମାନ ବୃଦ୍ଧି ପାଉଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ତାକୁ କାଉଣ୍ଟର କରିବା ପାଇଁ ହୁଏତ ପଶ୍ଚିମ ଓଡ଼ିଶାବାସୀ ଅର୍ଥାତ୍ ପଶ୍ଚିମ ଓଡ଼ିଶାର ନେତାମାନେ ତାଙ୍କୁ ଏହି ଅନୁରୋଧ କରିଥାଇପାରନ୍ତି। କିନ୍ତୁ ଏଇ ନେଇ ଗଞ୍ଜାମ ଜିଲ୍ଲାବାସୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଗତକାଲି ନେଇଥିଲୁ। ତାଙ୍କର କହିବା କଥା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ ଜୀବନ ଗଞ୍ଜାମ ମାଟିରୁ ଆରମ୍ଭ କରିଛନ୍ତି, ଏଣୁ ତାଙ୍କର ମଧ୍ୟ ଚାପ ରହିବ ଯେ ମୁଖ୍ୟମନ୍ତ୍ରୀ ଯେପରି ହିଞ୍ଜିଳିକାଟରୁ ହିଁ ସେ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବେ। ତ ଭୋଟରମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା, ଆଜ୍ଞା କ'ଣ କହିବେ, ଏଇ ଯେଉଁ ଗୋଟେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, କିଏ କେଉଁଠାରୁ ପ୍ରାର୍ଥୀ ହେବ, ସେ ଭିତରେ ଗୋଟେ ବେଶୀ ଚର୍ଚ୍ଚାର ଖୋରାକ ବର୍ତ୍ତମାନ ଯୋଗାଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଲଢ଼ିବାକୁ ନେଇ, ସେ କୋଉ ଆସନ ନିର୍ବାଚନ ଲଢ଼ିବେ?
ଆମେମାନେ ତ ଚାହିଁବୁ ଯେମିତି ହେଲେ ଏଇଠି ଲଢ଼ନ୍ତୁ। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଯେହେତୁ ମୁଖ୍ୟମନ୍ତ୍ରୀକି ଆମେ ଦେଇଛୁ, ସେ ଏଇଠି ଆଗେ ଜିତିକି ତାଙ୍କ ରାଜନୀତିକ ଭବିଷ୍ୟତ ଆରମ୍ଭ କରିଥିଲେ, ସେଥିପାଇଁ ଚାହିଁବୁ ଯେ ଯେମିତି ଏଇଠି ଆଗେ ସେଠି ଜିତନ୍ତୁ।
କ୍ୟାରିୟର ଆରମ୍ଭ କରିଥିଲେ,
ତାପରେ ତାଙ୍କର ନିଜର ଇଚ୍ଛା, ତାଙ୍କର ନିଜର ଆମର ଡିମାଣ୍ଡଟା ଏଇଠି ଆଗେ ରହିବ।
ଚାହିଁଲେ ବି ସେ ଦୁଇଟା ସ୍ଥାନରୁ ନିର୍ବାଚନ ଲଢ଼ିପାରିବେ, ଅର୍ଥାତ୍ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରିବେ, ଦକ୍ଷିଣ ଓଡ଼ିଶାରୁ ଲଢ଼ିପାରିବେ।
ହଁ।
କ'ଣ କହିବେ ଆଜ୍ଞା, ଆପଣ ପ୍ରତିକ୍ରିୟା କ'ଣ ରହୁଛି?
ନାଇଁ, ଶୁଣନ୍ତୁ, ସିଏ ତ ତାଙ୍କର ରାଜନୈତିକ ଆରମ୍ଭ କରିଥିଲେ ଗଞ୍ଜାମରୁ। ସେଥିପାଇଁ ଆମେ ବର୍ତ୍ତମାନ ମଧ୍ୟ ଆମର ଡିମାଣ୍ଡ ଅଛି ସେ ଗଞ୍ଜାମରୁ ହିଁ ମାନେ ଲଢ଼ନ୍ତୁ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇ ରୁହନ୍ତୁ। ଏହା ହିଁ ଆମର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ କ'ଣ କହିବେ ସାର୍, କ'ଣ କହିବେ? ଗୋଟେ ଭୋଟର ହିସାବରେ 5 ବର୍ଷକୁ ଭୋଟରମାନଙ୍କୁ ମନେ ପକାନ୍ତି ନେତାମାନେ, ତ ସେଇ ସ୍ଥିତି ବି ବର୍ତ୍ତମାନ ଆସିଯାଇଛି, ସେଇ ସମୟ ବର୍ତ୍ତମାନ ଆସିଯାଇଛି। ଗୋଟେ ଭୋଟର ହିସାବରେ ମନରେ କୋଉ ପ୍ରକାର ଆଶା ଆକାଂକ୍ଷା ଅଛି?
ନାଇଁ, ଗୋଟେ ଜିନିଷ ରହୁଛି, ନବୀନ ପଟ୍ଟନାୟକ ଜଣେ ତୁଙ୍ଗ ନେତା, ଯେତିକି ମୋର ଏଣ୍ଟାୟାର ଓଡ଼ିଶା ଭିତରେ ବୁଲିବା ଭିତରେ ସେ ବହୁତ ଗୁଡ଼ାଏ କାମ ବି କରିଛନ୍ତି। ପାର୍ଟି ଭିତରେ କିଏ ଭଲ କହିବ କିଏ ଖରାପ କହିବ ସେଇଟା ତ ଜଣଙ୍କର ନିଜର ବ୍ୟକ୍ତିଗତ ମତ, ସେଥିରେ ଆମର କହିବାର କିଛି ନାହିଁ।
ମତ
ସେ ଯେକୌଣସି ଜାଗାରେ ଠିଆ ହୁଅନ୍ତୁ, ବ୍ରହ୍ମପୁରରେ ଠିଆ ହୁଅନ୍ତୁ, ପଶ୍ଚିମ ଓଡ଼ିଶାରେ ଠିଆ ହୁଅନ୍ତୁ, ଆମେ ଚାହୁଁଛୁ ସିଏ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାର ରୁହନ୍ତୁ। ଆଉ ଯାହା ବି କାମ କିଛି କରିଛନ୍ତି ସେ କାମ କେମିତି ଆହୁରି ଆଗକୁ ନେବେ।
ବିକାଶର ଧାରା ଆହୁରି ଆଗେଇ ଯାଉ, ଏହା ହିଁ ଆପଣ ଗୋଟେ ଭୋଟର ହିସାବରେ କାମନା। କ'ଣ ଭୋଟ ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ନା ନାହିଁ? ଭୋଟ ଦେବା ପାଇଁ
ହଁ, କରିଛୁ, ଭୋଟ ଦେବୁ।
କ'ଣ ଭୋଟ ଦେବେ ମନ ସ୍ଥିର କରିନାହାନ୍ତି?
ଆଉ ମନ ସ୍ଥିର କରିନୁ, ମାତ୍ର ଚାହୁଁଛୁ ଯେ ଆମେ ନବୀନ ପଟ୍ଟନାୟକକୁ ଦେବୁ ଆଉ ନବୀନ ପଟ୍ଟନାୟକ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଓକେ ଓକେ, ସୁନିତା ଶୁଣୁଥିଲେ, ହଁ ସୁନିତା ଶୁଣୁଥିଲେ ଭୋଟର ମାନଙ୍କର ପ୍ରତିକ୍ରିୟା, ସମସ୍ତେ ବେଶ ଉତ୍ସାହିତ ସହିତ ଅଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯେଉଁ ପଶ୍ଚିମ ଓଡ଼ିଶା କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠୁ ନିର୍ବାଚନ ଲଢ଼ିବେ, ତାକୁ ମଧ୍ୟ ଏଠି କାଉଣ୍ଟର କରୁଛନ୍ତି ଗଞ୍ଜାମ ବାସିନ୍ଦା। ସେମାନେ କହିବା କଥା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ମାଟିରୁ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି, ଏଣୁ ସେମାନଙ୍କର ଦାବି ରହିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ହିଁ ନିର୍ବାଚନ ଲଢ଼ନ୍ତୁ। ସୁନିତା।
ନିହାତି ପ୍ରକାଶ, ଆପଣ ଯାହା କହୁଛନ୍ତି, ଯେଉଁଭଳି ଭାବରେ ଲୋକଙ୍କ ମତ ରହୁଛି ବା ଲୋକମାନେ ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ସେଇଠାରୁ ହିଁ ନିର୍ବାଚନ ଲଢ଼ନ୍ତୁ ଏବଂ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଏପଟେ ଅନୁରୋଧ କରିଛନ୍ତି, ତ ଦଳର ସୁପ୍ରିମୋଙ୍କ ପାଇଁ ନିହାତି ଭାବରେ ନିଷ୍ପତ୍ତି ନେବା ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି ଏବଂ କ'ଣ ଆଗକୁ ହେଉଛି ତା ଉପରେ ତ ସମସ୍ତଙ୍କ ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା।